ଧନିଆ ପତ୍ର ବଟା ହଉଛି।
ବର୍ତ୍ତମାନ ଧନିଆ ପତ୍ର ଚଟଣି ରେଡ଼ି ହେଉଛି ଆମର, ମ୍ୟାଡ଼ାମ୍ କରୁଛନ୍ତି ପଖାଳ। ଏ ପଖାଳକୁ ବହୁତ ଟେଷ୍ଟି। ଶିଳରେ ଶିଳ ବଟା ଚଟଣି, ଧନିଆ ପତ୍ର ଚଟଣି। ଗ୍ରାଇଣ୍ଡର ଅପେକ୍ଷା ଇଏ ଟେଷ୍ଟି। ତାକୁ ଖାଇବାକୁ ସାଇ ଖୁସି।
ଲେପ କରି ବାଟିବେ।
ବାଟିଲା ପରେ ପଖାଳ ଖାଇବା ଆଉ।
ଯାଉନ ଶାଗ ଉପାଡ଼ିବ, ଭାଜିଲେ ଖାଇବ।
ରୁହ।
ଯା ଯାଉନ ଶାଗ ଉପାଡ଼ିବ। କହୁଛ ଶାଗ ଭାଜିବି ମୋ ଗରମ କଲା। ଯେତକ ବନ୍ଧା ହେଇଥିଲା ଖୁସି ଛୁଟିଆ ଭୋଗ କଲା। କାହାକୁ କହିଲା।
ଥଣ୍ଡା ଫଣ୍ଡା ହବ ହେଲେ ବେଶୀ।
ଚେର ରହିବ, ଭଲ ଲାଗି ବାଟିବ ଲେପ କରିକିନା।
ଗ୍ରାଇଣ୍ଡିଙ୍ଗ ହେଇଥିଲେ ପୁରା ପରିଷ୍କାର ହେଇଥାନ୍ତା।
ଏବେ ଆମର ପ୍ରସ୍ତୁତ ହେଇଗଲା ଧନିଆ ବଟା।
କିଆରି ଦି କିଆରି କରିକି ବାଟିଆ କରିକି।
ଗୋଟେ ହାତରେ।
ଆମର ଧନିଆ ବର୍ତ୍ତମାନ ପଖାଳ ରେଡ଼ି।
ନଡ଼ିଆ ଚଟଣି ହବ।
ପଖାଳକୁ ଦେଖନ୍ତୁ ଚଟଣି।
ନଡ଼ିଆ ଚଟଣି।
ଆଉ କୋବି, ପିଆଜ।
ଲଙ୍କା।
ଦଳିଦବା ତାକୁ।
ଚଟଣି।
ଚଟଣି ବହୁତ ଟେଷ୍ଟି ହେଇଛି। ଆପଣ ମଧ୍ୟ ବନେଇକି ଘରେ ଖାଇପାରିବେ। ଲୁଣ ଅଧିକା ହେଇଯାଇଛି, ଲୁଣ ଟିକେ। କୋବି କି ବୋଦି ଆଉ। ପଖାଳ ଆମ ଓଡ଼ିଆମାନଙ୍କ ପ୍ରିୟ ଖାଦ୍ୟ।
ହଁ। ଶାଗ ଭଜା ହେଇନି। ଶାଗ ଭଜା ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଭୋକ ହେଲାନି, ସେଇଥିପାଇଁ ଖାଇଦେଉଛୁ ଆମେ। ଆଜି ବୋଧେ ପିଠା ହେବ। ନଡ଼ିଆ କୋରା ହେଉଛି ଆହୁରି। ଦେଖନ୍ତୁ, ନଡ଼ିଆ କୋରା ହେଉଛି। ନଡ଼ିଆ କୋରା ପ୍ରସ୍ତୁତ ହେଲାନି।
ଭଜା ଆସିଗଲା।
ଆଉ ଚଟଣି ଟିକେ ଦିଅ। ଚଟଣି ଖୁସିର ଫେଭରାଇଟ୍। ଟିକେ ଦେଉ ଜାଣି ଫେଭରାଇଟ୍ ବୋଲି। ହଁ, ଧନିଆ ଚଟଣି ସହିତ ପଖାଳ ବହୁତ ଟେଷ୍ଟି।
ଏବେ।
ଓଡ଼ିଆମାନଙ୍କର ପ୍ରିୟ ପଖାଳ ଖାଦ୍ୟ। ଏବେ ଖାଇବା ସରିଯାଇଛି। ଆପଣମାନେ ଯଦି ଆହୁରି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ଆଉ ନାହିଁ ତୁ ଦେଖାଉଛୁ।